ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ଼ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ, କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର ଆଉ କମିଶନରେଟ୍ ପୁଲିସ ନିଶ୍ଚୟ କରିବ। ଆଜି ଯେତେବେଳେ ବ୍ରିଫିଂ ହେଲା, ପ୍ରଥମ କଥା ହେଲା ଯେ ପୂଜା ଦେଖିବାକୁ ଆସିଥିବା ଲୋକ ଫ୍ରେଣ୍ଡଲି କ୍ରାଉଡ଼, ତା ଭିତରେ କିଛି ବ୍ୟତିକ୍ରମ ରହିପାରେ। ଆପଣ ଜାଣିଛନ୍ତି, ବେଳେବେଳେ ମଦୁଆ ଉପଦ୍ରବ କରନ୍ତି। ତେଣୁ ନିର୍ଦ୍ଦେଶ ରହିଲା, ଆମର ପୁଲିସ ଭାଇମାନଙ୍କର ବ୍ୟବହାର ଉତ୍ତମ ରହିବ, ସହୃଦୟ ରହିବ। ତା ଅର୍ଥ ନୁହେଁ ଯେଉଁ ଲୋକ ମୁକ୍ତ ଭାବରେ ଆଇନକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ମଦ ପିଇ ଉତ୍ପାତ ହେବ, ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୁଲିସ ଭାଇମାନେ ପଛେଇବେ।
ସାର୍, ସିସିଟିଭି ସର୍ଭିଲାନ୍ସର କଥା ଯଦି କହିବା, ଆମେ କିଛି ପାଦ ଆଗେଇଛେ, ତ ଏଇ ଦଶହରାରେ କେତେ ହେଲ୍ପଫୁଲ୍ ହେବ? କେତେଟା ସିସିଟିଭି ଏବେ ସୁଦ୍ଧା ଲାଇଭ୍ ଅଛି?
ଆମର ଜାଣିଛନ୍ତି ଯେ କିଛି ଦିନ ତଳେ ଆମର କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଲାଣି। ମୁଁ ଯେତିକି ଜାଣିଛି, ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି। କିଛି ମେଢ଼ ବି ତାଙ୍କର ସିସିଟିଭି ଲଗେଇଛନ୍ତି। ତେଣୁ ଏଇ ଯେଉଁ ସିସିଟିଭି ମେକାନିଜମଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ। ତେଣୁ ଏଇ ବ୍ୟବସ୍ଥା।